ଆନନ୍ଦ ନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଆନନ୍ଦ କନ୍ଦ ସଚିତାନନ୍ଦ ପରମାନନ୍ଦ ନୀଳାଚଳ ନିବାସୀ ଦାରୁବ୍ରହ୍ମଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ବିନମ୍ର ପ୍ରଣାମ ଢାଳି ସମସ୍ତ ଶ୍ରୋତା ବନ୍ଧୁ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କୃତିରେ ଉଦ୍ବୁଦ୍ଧ ଆଉ ଜଗନ୍ନାଥଙ୍କୁ ଆରାଧ୍ୟ ମନ ମଧ୍ୟରେ ଚିନ୍ତା କରିଥିବା ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ସ୍ନାନ ପୂର୍ଣ୍ଣିମାର ସାନ୍ଧ୍ୟ ଅବସରରେ। ଆଜି ପ୍ରଭୁଙ୍କର ଏ ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମାକୁ ନେଇ ଆମେ କଥା ହେବା। ଆଜି ଆମେ ଯେଉଁ ସ୍ନାନ ପୂର୍ଣ୍ଣିମା ପାଳୁଛେ ବନ୍ଧୁ, ଇଏ ତିନୋଟି ବ୍ୟବସ୍ଥା ଏକତ୍ରିତ ହେଇ ଆଜି ଆମ ଆଗରେ ଉପସ୍ଥିତ। ପ୍ରଥମ ହେଉଛି ପ୍ରଭୁଙ୍କର ଜନ୍ମଦିନ, ଦ୍ୱିତୀୟରେ ଏ ସ୍ନାନ ବ୍ୟବସ୍ଥା, ଆଉ ତୃତୀୟରେ ଏ ଗଜାନନ ବେଶ। ଏହା ସବୁ ଯାହା ଆମେ କରୁଛେ ସମସ୍ତ ପୌରାଣିକ ତଥ୍ୟ ନୁହେଁ। ପୌରାଣିକ ତଥ୍ୟ ରହିଛି, ଲୋକକଥା ରହିଛି ଏବଂ କିଛି ଐତିହାସିକ ବ୍ୟବସ୍ଥା ମଧ୍ୟ ରହିଛି। ଏକ ପର୍ଯ୍ୟାୟରେ ଏକକାଳୀନ ଭିତରେ ସବୁ ହୋଇନଥିଲା। ସମୟକ୍ରମରେ ଏହାର ବ୍ୟବସ୍ଥା ଆଜି ଆମମାନଙ୍କ ପାଖରେ ଯାହା ପହଞ୍ଚିଛି, ସମୟକ୍ରମରେ ଏହା ପରିଚାଳିତ ହୋଇଥିଲା। ତ ପ୍ରଥମରେ ଯଦି ଆମେ ଦେଖିବା ପ୍ରଭୁଙ୍କର ଜନ୍ମ ବା ପ୍ରଭୁଙ୍କର ଆବିର୍ଭାବ। ଏଠି ପ୍ରଭୁଙ୍କ ଜନ୍ମ ସିନା ଆମେ ମାନୁଛେ, କିନ୍ତୁ ପ୍ରଭୁଙ୍କ ଏଠି କେହି ଜନ୍ମ କରିନାହିଁ। ତାଙ୍କର ଜନ୍ମଦାତା ଦାରୁବ୍ରହ୍ମଙ୍କର କେହି ନାହାନ୍ତି କି ଜନ୍ମଦାତ୍ରୀ ଗର୍ଭଧାରିଣୀ କେହି ନାହାନ୍ତି। ସେ ସ୍ୱୟଂ ପ୍ରସୂତ, ସେ ସ୍ୱୟଂ ଆବିର୍ଭୂତ, ସେ ନିଜକୁ ନିଜେ ନିର୍ମାଣକାରୀ। ସେଦିନ ନୀଳମାଧବ ଦାରୁ ହୋଇ ମହୋଦଧିରେ ଆସି ଲାଗିଲେ। ଯେଉଁ ପ୍ରକାର କଥା ଆପଣ ଜାଣିଛନ୍ତି ତାହା ତ ବିଶେଷ କଥା। ଯାହା ହଉ, ବାଙ୍କି ମୁହାଣରୁ ପ୍ରଭୁଙ୍କର ଦାରୁ ସଂଗ୍ରହ ହେଲା, ଯେଭଳି ଭାବରେ ପ୍ରଭୁ ପ୍ରସ୍ତୁତ ହେଲେ। ଆପଣ ଠିକ୍ ସ୍ନାନ ପୂର୍ଣ୍ଣିମାରୁ 18 ଦିନ ପଛକୁ ପଳେଇ ଯାଆନ୍ତୁ। ଏ ପୂର୍ଣ୍ଣମୀରୁ ଅମାବାସ୍ୟାରୁ ପୂର୍ଣ୍ଣମୀ 15 ଦିନ, ଅମାବାସ୍ୟାର ପୂର୍ବ 3 ଦିନ ପଳେଇ ଯାଆନ୍ତୁ, ଚତୁର୍ଦ୍ଦଶୀ, ତ୍ରୟୋଦଶୀ, ଦ୍ୱାଦଶୀ, ଜ୍ୟେଷ୍ଠ ଦ୍ୱାଦଶୀ ବୋଲି ଧରନ୍ତୁ। ଏଇ ଦିନ ଅନନ୍ତ ମହାରଣା ନାମକ ଜଣେ ଶିଳ୍ପୀ ମହାରଣା କୂଳର ଆସି ଦେଖାଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତିତ ଥିଲେ କିଭଳି ଭାବରେ ବିଗ୍ରହ କରିବା। ଆଜି ତାଙ୍କୁ ଦେଖି ତାଙ୍କ ହାତରେ ଦାୟିତ୍ୱ ଦେବା ପାଇଁ ଅରାଜି ଥିଲେ ମଧ୍ୟ ଆଉ ଅନନ୍ତ ମହାରଣାଙ୍କର ନିବେଦନ, ଅନନ୍ତ ମହାରଣାଙ୍କର ଇଚ୍ଛା ଶକ୍ତି, ଆତ୍ମବିଶ୍ୱାସ, ପ୍ରଭୁଙ୍କୁ ମୁଁ ଗଢ଼ିଦେବି, ବହୁତ ଦିନ ଆଗରୁ ମୁଁ ଅପେକ୍ଷା କରିଥିଲି ଏଇଭଳି ଗୋଟେ ସୁବର୍ଣ୍ଣ ସୁଯୋଗକୁ, ଆପଣ ରାଜା ମୋତେ ଦାୟିତ୍ୱ ଦିଅନ୍ତୁ, ବିଶ୍ୱାସ ରଖନ୍ତୁ, କିନ୍ତୁ 21 ଦିନ ମୋତେ କଣ୍ଟ ଦିଅନ୍ତୁ। 21 ଦିନ ପର୍ଯ୍ୟନ୍ତ ସେ ମନ୍ଦିର ଭିତରେ, ସେ ଗୃହ ଭିତରେ ମୁଁ ରହିବି, ଦାରୁ ଆପଣ ଭର୍ତ୍ତି କରିଦିଅନ୍ତୁ, ମୁଁ ବିଗ୍ରହ ନିର୍ମାଣ କରିଦେବି। ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି, ଯେଉଁ ପ୍ରକାର ଭାବନା ନେଇଛନ୍ତି, ମୁଁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଆଜି ପ୍ରସ୍ତୁତ କରିଦେବି, ତେଣୁ ଆପଣ ମୋତେ ସମୟ ଦିଅନ୍ତୁ। ଆଉ 21 ଦିନ ପର୍ଯ୍ୟନ୍ତ ବାହାରୁ ମୁଦ ଦିଅନ୍ତୁ, ଯାହାକୁ କେହି ଦେଖିବେନି, କେହି ଜାଣିବେନି। ମୁଁ ନିର୍ମାଣ କରିସାରିଲା ପରେ ବାହାରକୁ ଆସିବି। ଆଉ 21 ଦିନ ପର୍ଯ୍ୟନ୍ତ ମୋର ଆହାର, ନିଦ୍ରା ଆଉ ପାନୀୟ ସବୁ ବର୍ଜିତ, କିଛି ଆବଶ୍ୟକ ନାହିଁ। ରାଜା ଆଜି ଆଶ୍ଚର୍ଯ୍ୟାନ୍ୱିତ। ଇନ୍ଦ୍ରଦେବ ଦେଖୁଛନ୍ତି, ବୁଝୁଛନ୍ତି, ଖବର ନେଉଛନ୍ତି, ଏ ମହାରଣା ଆମ ଅଞ୍ଚଳର ମଧ୍ୟ ନୁହେଁ। ସେତେବେଳେ ରାଜା ଥିଲେ କେଉଁ ସ୍ଥାନରେ? ଆଜି ଯାହାକୁ ଗୁଣ୍ଡିଚା ନଗର ଆପଣମାନେ କହୁଛନ୍ତି, ଗୁଣ୍ଡିଚା ମନ୍ଦିର, ତାହା ସୁଦୂର ମାଳବ ରାଜ୍ୟରୁ ଆସିଥିବା ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ସେଇ ଥିଲା ଛାଉଣି, ସେଇ ଥିଲା ରାଜବାଟୀ।
ଆଉ ଶ୍ରୀମନ୍ଦିର ଥିଲା ମାଳିନ ନଦୀ ପାର ହେଲା ପରେ ଏପଟରେ। ଆଜି ଯେଉଁ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, ମଝିରେ ମାଳିନ ନଦୀ ଥିଲା। ତ ଆଜି ସେଇ ରାଜାଙ୍କର ଯେଉଁ ନରସିଂହ ଯଜ୍ଞ କରିଥିଲେ, ଯଜ୍ଞ କରି ନୃସିଂହକୁ ପାଇଲା ପରେ ଦାରୁଙ୍କ ସନ୍ଧାନ ମିଳି, ନୀଳମାଧବଙ୍କ ସନ୍ଧାନ ମିଳିଥିଲା ନୃସିଂହଙ୍କ ଦ୍ୱାରା। ଏ ତ ବିଶଦ କଥା। ଆଜି ସେଇ ଗୃହରେ ନୃସିଂହ ଯେଉଁ ଘରେ ଥିଲେ, ବାହାରିଥିଲେ ଯଜ୍ଞରୁ ଯେଉଁ ଯଜ୍ଞ ନୃସିଂହ, ତାକୁ ପୂଜା କରୁଛନ୍ତି ରାଜା। ସେ ନୃସିଂହଙ୍କ ମନ୍ଦିରରେ ତିଆରି ହେଉଛନ୍ତି ଦାରୁ, ବ୍ରହ୍ମଙ୍କର ଚତୁର୍ଦ୍ଧା ମୂର୍ତ୍ତି। ଆଜି ଏ ମୂର୍ତ୍ତି 18 ଦିନରେ ପହଞ୍ଚିଛି ଗଢ଼ିବା। ଆଜିର ଦିନରେ ପୂର୍ଣ୍ଣିମାରେ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗଢ଼ିବାରେ ଆଜିର ଦିନରେ ଆଜି ମନ୍ଦିରରୁ ଶବ୍ଦ ଯେଉଁ ବାହାରକୁ ଆସୁଥିଲା, ବାରେସି ନିହାଣ ବଟାଳିର ଶବ୍ଦ ଆଜି ରାଣୀ ଗୁଣ୍ଡିଚାଙ୍କୁ ଶୁଭି ନାହିଁ। ଗୁଣ୍ଡିଚା ସନ୍ଧ୍ୟା ସକାଳେ ଧୂପ ଦୀପ ଦିଅନ୍ତି ଦୁଆର ମୁହଁରେ, ତାଙ୍କୁ ଶୁଭି ନାହିଁ। ସନ୍ଧ୍ୟା ଦୀପ ଦେଲାବେଳେ ଶୁଭି ନାହିଁ। ଆଶ୍ଚର୍ଯ୍ୟ ହେଇଛନ୍ତି। ପ୍ରାତଃ ଦୀପ ଦେଲାବେଳେ ଆଶ୍ଚର୍ଯ୍ୟ ହେଇଛନ୍ତି। ତେଣୁ ସେ ଆସି ରାଜାଙ୍କୁ କୁହନ୍ତେ, ରାଜାଙ୍କୁ ବାଧ୍ୟ କରିଛନ୍ତି। ରାଜା ବ୍ୟସ୍ତ ବିବ୍ରତ ହୋଇ ଆଜି ଦ୍ୱାର ଭାଙ୍ଗି ଦେଇଛନ୍ତି, ମୁଦ ଭାଙ୍ଗି ଦେଇଛନ୍ତି। ସେ କିଛି ଅଶୁଭ ଚିନ୍ତା କରି କହିଛନ୍ତି, ହୁଏତ ବୃଦ୍ଧ ବୟସ ଲୋକ, ବୋଧେ ପ୍ରାଣ ଚାଲିଗଲା, ତେଣୁ ଆଜି ଶବ୍ଦ ଶୁଭୁ ନାହିଁ, କାମ ହେଉନାହିଁ। ଏ ପ୍ରକାର ଭାବନାରେ ଆଜି ମନ୍ଦିର ଦ୍ୱାରା ଫିଟେଇ ଦେଇଛନ୍ତି ଗଜପତି ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ସେତେବେଳେ, ଫିଟେଇ ଦେଇଛନ୍ତି। ଫେରିଲା ପରେ ଦେଖିଲେ ଏଇ ଅର୍ଦ୍ଧଗଢ଼ା ମୂର୍ତ୍ତି ରଙ୍ଗାୟିତ, ଯାହା ଆଜି ଆପଣ ଦେଖୁଛନ୍ତି ତାହା ହିଁ ସେତେବେଳେ ଥିଲା। ତେଣୁ ଏହି ପ୍ରକାର ବ୍ୟବସ୍ଥା ମଧ୍ୟରେ ରାଜା ଆଜି ଦୁଃଖିତ ହୋଇଛନ୍ତି। ଠାକୁରଙ୍କର ଟିକେ ହାତ ପାପୁଲି ଲାଗିଯାଇଥାନ୍ତା, ପାଦ ଟିକେ ଲାଗିଯାଇଥାନ୍ତା, ହେ ଗୁଣ୍ଡିଚା, କ'ଣ କଲ ତୁମେ? ତେଣୁ ଆଜି ମନ୍ଦିର ବନ୍ଦ କରିଦେବା ପାଇଁ ଇଚ୍ଛା ପ୍ରକାଶ କଲାବେଳେ ଦ୍ୱାର ଶୂନ୍ୟବାଣୀ ହେଇଛି, ନା ଇନ୍ଦ୍ରଦ୍ୟୁମ୍ନ, ଆମେ ଏଇ ଅବସ୍ଥାରେ, ଏଇ ଯୁଗରେ, କଳି ଯୁଗରେ ଏଇ ଅବସ୍ଥାରେ ଆମେ ପୂଜିତ ହେବୁ। ତୁମେ ଆମକୁ ତୁରନ୍ତ ସ୍ନାନ ବିଧି କରି, ପଣ୍ଡିତମାନଙ୍କୁ ଡାକି, ପୁରୋଧାମାନଙ୍କୁ ଡାକି ସ୍ନାନ ବିଧି କରି ଆମର ସ୍ଥାପନା କର। ତେଣୁ ସେଦିନ ଏଇ ପୂର୍ଣ୍ଣମୀ ଥିଲା। ଆଜି ଯେଉଁ ଜନ୍ମବେଦୀକୁ ପ୍ରଭୁ ଯାଉଛନ୍ତି ରଥଯାତ୍ରାରେ, ଆମେ ସମସ୍ତେ କହୁଛେ ଧର୍ମବେଦୀରେ ପ୍ରଭୁଙ୍କୁ ଦେଖିଲେ ମହାପୁଣ୍ୟ। ତେଣୁ ସେଇ ଶ୍ରୀଗୁଣ୍ଡିଚା ମନ୍ଦିରର ବେଦୀ ହିଁ ତାଙ୍କର ଥିଲା ଜନ୍ମବେଦୀ। ପ୍ରଭୁ ଆଜି ସ୍ନାନ ସେଇଠି କରିଥିଲେ। ପ୍ରଥମରେ ସେଇଠି ସ୍ନାନ କରି ସେ ବେଦୀ ଉପରେ ପ୍ରଭୁ ବିରାଜମାନ କରିଥିଲେ। ବିରାଜମାନ କରି ପ୍ରଭୁ ସେବା ପାଇଥିଲେ। ତତ୍ପରେ ଏ ଶ୍ରୀମନ୍ଦିର ପ୍ରଭୁ ଆସିବା ପାଇଁ ସମୟ ଲାଗିଥିଲା। କିଭଳି ଭାବରେ ସମୟ ଲାଗିଥିଲା? ତା ପର ବର୍ଷ ବୈଶାଖ ମାସ ଶୁକ୍ଳ ଅଷ୍ଟମୀ, ଯାହାକୁ ମହୋଦୟାଷ୍ଟମୀ ବୋଲି କୁହାଯାଉଛି, ଏଇ ମହୋଦୟାଷ୍ଟମୀ ଦିନ ଯଜ୍ଞ ଆରମ୍ଭ ହୋଇଥିଲା। ଆଉ ବୈଶାଖ ଶୁକ୍ଳ ପୂର୍ଣ୍ଣିମା, ଯାହାକୁ ଆଜି କହୁଛେ ଆମେ ଚନ୍ଦନ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା, ସେ ପୂର୍ଣ୍ଣିମା ଦିନ ହୋଇଥିଲା ପୂର୍ଣ୍ଣାହୁତି। ତେଣୁ ପ୍ରଭୁଙ୍କର ବିଗ୍ରହ ଏ ମାଳିନୀ ନଦୀ ଦେଇ ପାର ହେଇକି ଯାଇଥିଲେ ଡଙ୍ଗାରେ ଯାଇ ସେପଟେ ଶ୍ରୀମନ୍ଦିରରେ ପ୍ରଭୁ ଆଜି ଦୃଶ୍ୟମାନ ହେଇଥିଲେ। ସେତେବେଳେ ଏଭଳି ଲୋକାରଣ୍ୟ ନଥିଲା, ସୀମିତ ଭାବରେ କଥା ପ୍ରକଟ ନଥିଲା, ବହୁତ ଦିନ ପରେ ପ୍ରକଟ ହେଲା। ଯାହା ହଉ, ଏଇ ଚନ୍ଦନ ପୂର୍ଣ୍ଣିମା ଦିନ, ବୁଦ୍ଧ ପୂର୍ଣ୍ଣିମା ଯାହାକୁ ଆମେ ମାନୁଛେ, ପ୍ରଭୁ ଆଜି ରତ୍ନ ସିଂହାସନ ମଣ୍ଡନ କରି ନବଯୌବନ ଦର୍ଶନ ଦେଇଥିଲେ ସମସ୍ତ ଭକ୍ତବୃନ୍ଦଙ୍କୁ। ଏଇ ଦର୍ଶନ ଦେଲା ପରେ ସେଇଦିନ ନିଜେ ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ। କଥା ରହିଛି, ବ୍ରହ୍ମା ମଧ୍ୟ ଆସିଥିଲେ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ। ସେତେବେଳେ ନରଲୋକ ନଥିଲେ ବୋଲି ଆପଣ ଯଦି କୁହନ୍ତି, କିଛି ଭୁଲ ହେବ ନାହିଁ। କାରଣ ଇନ୍ଦ୍ରଦ୍ୟୁମ୍ନ ଇତ୍ୟାଦି ଲୋକ ନରଲୋକ ନୁହନ୍ତି। ଯେଉଁଠି ବିଶ୍ୱାବସୁ ବଞ୍ଚେ 10,000 ବର୍ଷ, ଶବର ଜାତିର, ଶବର ସମ୍ପ୍ରଦାୟର ବିଶ୍ୱାବସୁ, ସ୍କନ୍ଦ ପୁରାଣ ପ୍ରମାଣ କରନ୍ତି ବିଶ୍ୱାବସୁ ବଞ୍ଚିଥିଲେ 10,000 ବର୍ଷ। ସେ କେତେ ବର୍ଷ ନୀଳମାଧବ ପୂଜା କରିଥିଲେ ନୀଳକନ୍ଦରରେ, ତାଙ୍କୁ ତାହା ହିଁ ଜଣା, ତାହା ତ ହିସାବ ଆମେ ପାଇବାନି। କିନ୍ତୁ ବିଶ୍ୱାବସୁ ଯେଉଁ 10,000 ବର୍ଷ ବଞ୍ଚନ୍ତି, ସେଠି ମାନବ ଜଗତ ଥିଲେ ତ। ତେଣୁ ଏଇଭଳି ଯୁଗ ଅନୁସାରେ ମାନବମାନଙ୍କର ଅବକ୍ଷୟ ହେଇଛି। ବୟସ ଆଉ ଆୟୁଷ, ଶାରୀରିକ ପୃଷ୍ଟତା ଆଉ ମାନବର ଦୀର୍ଘ ଏବଂ ବ୍ୟକ୍ତିତ୍ୱ, ତା ସହିତ ମାନସିକତା ମଧ୍ୟ ଅବକ୍ଷୟ ହେଇଛି। ଆଜି ମଣିଷ ମଣିଷ ଅବସ୍ଥାରେ ମଧ୍ୟ ନାହିଁ। ତେଣୁ ଚାଲନ୍ତୁ, ଯଦି ମହୋଦୟାଷ୍ଟମୀ ଦିନ ଶ୍ରୀମନ୍ଦିର ପ୍ରତିଷ୍ଠା ହୁଏ, ଶ୍ରୀମନ୍ଦିର ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରନ୍ତି, ତା ପର ପୂର୍ଣ୍ଣିମାକୁ, ସ୍ନାନ ପୂର୍ଣ୍ଣିମାକୁ ପ୍ରଭୁ ଏଇଠି ଦର୍ଶେଇଛନ୍ତି ଯେ ହେ ରାଜା, ତୁମେ ବର କିଛି ମାଗ।
ରାଜା ତ ପ୍ରଥମରେ ବର ମାଗିଥିଲେ, ଆପଣଙ୍କର ପରମ୍ପରା, ଆପଣ ସମସ୍ତଙ୍କର ହେଇଯାଆନ୍ତୁ ଇତ୍ୟାଦି ଇତ୍ୟାଦି, ଆପଣ ତ ଶୁଣିଛନ୍ତି। ପରିଶେଷରେ ରାଜା ପଚାରିଛନ୍ତି, ହେ ମହାପ୍ରଭୁ, ଆପଣଙ୍କର କିଭଳି ଭାବରେ ସେବା ପୂଜା ଏ ସମସ୍ତ ବ୍ୟବସ୍ଥା ପରିଚାଳିତ ହେବ, ଆପଣ କୃପା କରି ଏ ଦାସକୁ ଅନୁକମ୍ପା କରି ଅନୁଗ୍ରହ କରି ସେତିକି ପ୍ରକାଶ କରନ୍ତୁ। ପ୍ରଭୁଙ୍କର ଶୂନ୍ୟବାଣୀ ହେଇଛି, ହେ ରାଜା, ଏହା ବ୍ୟବସ୍ଥା ଅଛି, ପୁରାଣ ଶାସ୍ତ୍ର ଏହାର ବ୍ୟବସ୍ଥା ଅଛି। ମୁଁ ସବୁବେଳେ ଆସିବା ପୂର୍ବରୁ ବ୍ୟବସ୍ଥା ଦେଇ ତାପରେ ଯାଇ ଆସେ। ତେଣୁ ଏ ସମ୍ବନ୍ଧୀୟ ତଥ୍ୟ ତୁମକୁ ନାରଦ ମହର୍ଷି ଦର୍ଶାଇ ଦେବେ। ଆଜି ନାରଦ ମହର୍ଷି ରାଜାଙ୍କୁ ବସେଇ ଦର୍ଶାଇ ଦେଉଛନ୍ତି, ଯେତେ ଗୁଡ଼ିଏ ବ୍ୟବସ୍ଥା ରାଜାଙ୍କୁ ଦର୍ଶାଇ ଦେଉଛନ୍ତି, ଏ ସ୍ନାନ ପୂର୍ଣ୍ଣିମା ମଧ୍ୟ ରହିଛି। ସେ ନାରଦ ମହର୍ଷି କହିଛନ୍ତି ପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା ମଧ୍ୟରେ, ହେ ରାଜା, ଆଜି ବୈଶାଖ ଶୁକ୍ଳ ପୂର୍ଣ୍ଣିମାରେ ପ୍ରଭୁ ଆଜି ବିରାଜମାନ କରିବେ ରତ୍ନ ସିଂହାସନରେ। ୟାପରେ ଆସିବ ଜ୍ୟେଷ୍ଠ ପୂର୍ଣ୍ଣିମା, ଠିକ୍ ମାସେ। ସେତେବେଳେ ମାସ ଜ୍ୟେଷ୍ଠ ମାସକୁ ମାନ୍ୟତା ଦେଇଥିଲେ। ଏ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁଙ୍କର ଯେଭଳି ଜନ୍ମବେଦୀରେ ପୂର୍ଣ୍ଣ ସ୍ନାନ କରେଇଥିଲ ତୁମେମାନଙ୍କ ସୀମିତ ଭିତରେ, ଆଜି ପ୍ରଭୁଙ୍କୁ ଆଉ ଏ ରତ୍ନ ସିଂହାସନରେ ସ୍ନାନ କରେଇବ ନାହିଁ। ପ୍ରଭୁଙ୍କୁ ବାହ୍ୟ ପ୍ରଦେଶକୁ ନେଇଯିବ। ବାହ୍ୟ ପ୍ରଦେଶକୁ ନେଇ ସମସ୍ତ ଜନତା ଜନାର୍ଦ୍ଦନଙ୍କ ଆଗରେ, ଭକ୍ତମାନଙ୍କ ଗହଳିରେ ପ୍ରଭୁଙ୍କୁ ଟିକେ ସ୍ନାନ କରେଇଦେବ। ପ୍ରଭୁ ବର୍ଷକୁ ଥରେ ପୂର୍ଣ୍ଣ ସ୍ନାନ କରିବେ। ଆଉ ଦୈନିକ ମନ୍ଦିର ଭିତରେ ପ୍ରଭୁ ମୁଖ ମାର୍ଜନ, ମୁଖ ଦର୍ଶନ ରୂପକ ତର୍ପଣରେ ସ୍ନାନ କରିବେ। ଆଉ ପୂର୍ଣ୍ଣ ସ୍ନାନ କରିବେ ବର୍ଷରେ ଥରେ ସମସ୍ତ ଅଗଣିତ ଜନତାଙ୍କ ଆଗରେ। କାହିଁକି ନା ପ୍ରଭୁ ଏ ଓଡ଼ିଶାର ନୁହନ୍ତି, ସମସ୍ତ ଭକ୍ତମାନଙ୍କର ଏଠି ସମସ୍ତେ ଇନ୍ଦ୍ରଦ୍ୟୁମ୍ନ। ଆଜି ତୁମେ ଏକା ଇନ୍ଦ୍ରଦ୍ୟୁମ୍ନ ଅଛ, କିନ୍ତୁ ପ୍ରଭୁ ଯେତେବେଳେ ବାହ୍ୟ ପ୍ରଦେଶକୁ ପଳେଇଦେବେ, ତାଙ୍କ ପାଇଁ ସମସ୍ତେ ଇନ୍ଦ୍ରଦ୍ୟୁମ୍ନ, ସମସ୍ତେ ଗୁଣ୍ଡିଚା ରାଣୀ। ପ୍ରଭୁ ସମସ୍ତଙ୍କର ସନ୍ତାନ ଭାବରେ ସମସ୍ତଙ୍କଠୁ ସ୍ନାନ ଗ୍ରହଣ କରିବେ, ସେବା ଗ୍ରହଣ କରିବେ, ସମସ୍ତେ ପ୍ରଭୁଙ୍କୁ କୋଳେଇବେ, କାଖେଇବେ, ମିଶିବେ। ଇଏ ପ୍ରଭୁ ହେଉଛନ୍ତି, ଆସିଛନ୍ତି କେବଳ ଆନନ୍ଦ ଅନୁଭବ କରିବା ପାଇଁ, ମାନବୀୟ ଲୀଳା କରିବା ପାଇଁ। ତେଣୁ ଏଭଳି ମାନବୀୟ ଲୀଳା ଇଏ କରିବେ, ଚାରି ଯୁଗ ଠାରୁ ମଧ୍ୟ ଇଏ ଟପିଯିବ। ଚାଲିଗଲା ସତ୍ୟ, ତ୍ରେତା, ଦ୍ୱାପର, ଆଉ ଅନନ୍ତ ଯୁଗ ଗୋଟେ ଚାଲିଗଲା, ଯାହାକୁ କେହି ଜାଣିପାରିଲେ ନାହିଁ। ଏବେ ଆସିଛି କଳି। ବୁଝିବାକୁ ଗଲେ ଶାସ୍ତ୍ର ମତରେ ଯୁଗ 5, ବେଦ 5। ଯେମିତି ଶିଶୁ ବେଦ ଆଜି ଗୋପୀୟ, ସେମିତି ଅନନ୍ତ ଯୁଗ ମଧ୍ୟ ଆମମାନଙ୍କ ଭିତରେ ଗୋପୀୟ। ଦାରୁ ବ୍ରହ୍ମ ଆଜି କୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ଶରୀର ସମୁଦ୍ର ମହାସମୁଦ୍ରରେ କେତେ ବର୍ଷ ଭାସିଲା, ବିଶ୍ୱାବସୁ କେତେ ବର୍ଷ ପୂଜା କଲା, ତାର କିଛି ଆଜ୍ଞା ହିସାବ ନାହିଁ। ସେଇ ସମୟଠୁ କୁହାହେଉଛି ଅନନ୍ତ ଯୁଗ। ପ୍ରଭୁ ଯୋଗ ନିଦ୍ରା ଥାଇ ଏ ଯୁଗ ସୃଷ୍ଟି ବା କଳିଯୁଗର ବ୍ୟବସ୍ଥାକୁ ଅନୁଭବ କରି ତାର ବିଧି ବ୍ୟବସ୍ଥା ଦେଇସାରି ତାପରେ ପ୍ରଭୁ ଆଜି ଅବତାର ନେଇଛନ୍ତି, ଏଇ ଦାରୁବ୍ରହ୍ମ ଅବତାର। ତେଣୁ ଏଠି ଜନ୍ମ ସ୍ନାନ ପ୍ରଭୁ କରିଥିଲେ ଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଆଜି ଜନ୍ମବେଦୀରେ ପ୍ରଥମରେ, ଦ୍ୱିତୀୟରେ ପ୍ରଭୁ ସ୍ଥାପନା ହେଲେ, କିନ୍ତୁ ଜନ୍ମୋତ୍ସବ ପାଳିଲେ ପ୍ରଭୁ ଶ୍ରୀମନ୍ଦିରରୁ ଆସି ବାହ୍ୟ ପ୍ରଦେଶରେ ଜନତା ଜନାର୍ଦ୍ଦନଙ୍କ ଆଗରେ, ସମସ୍ତଙ୍କ ଆଗରେ, ସମସ୍ତଙ୍କଠୁ ଆନନ୍ଦ ପାଇବା ପାଇଁ, ଖୁସି ପାଇବା ପାଇଁ। ତେଣୁ ଏଇ ସ୍ନାନ ପୂର୍ଣ୍ଣିମା ହିଁ ପ୍ରଭୁଙ୍କର ପ୍ରଥମ ମର୍ତ୍ତ୍ୟରେ ଦର୍ଶନର ଦିନ ଥିଲା, ଯାହାକୁ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ସହିତ ତାଙ୍କର ପାରିଷଦ ବର୍ଗ ପ୍ରଥମେ ପ୍ରଭୁଙ୍କର ରୂପକୁ ଦର୍ଶନ କରିଥିଲେ ବୋଲି ଏହାକୁ ଆମେ ଜନ୍ମ ଦିବସ ଭାବରେ ପାଳନ କରୁଛେ ବା ଅନୁଭବ କରୁଛେ। ଏତ ଗଲା ଜନ୍ମଦିନ କଥା। ଆଉ ସ୍ନାନ ପୂର୍ଣ୍ଣିମା ସମ୍ବନ୍ଧୀୟ ତଥ୍ୟ ଆପଣ ପାଇଲେ ଯେ ଦ୍ୱିତୀୟ ବର୍ଷକୁ ପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କଲେ ଶ୍ରୀମନ୍ଦିରକୁ ଲାଗି। ଆଜି ଯେଉଁ ଦେଖୁଛନ୍ତି ସ୍ନାନ ମଣ୍ଡପ, ଭକ୍ତଙ୍କ ଉଦ୍ଦେଶ୍ୟରେ, ଲୋକମାନଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କର ବସିବା ପାଇଁ ସ୍ନାନ ନିମିତ୍ତ ଏ ସ୍ନାନ ମଣ୍ଡପ ତିଆରି କରାହେଇଥିଲା। ତତ୍ପରେ ଆମେ ଯିବା ଆଉ ଏକ ବିଷୟବସ୍ତୁ, ଯାହାକି ଗଜାନନ ବେଶକୁ ଆମେ ସମସ୍ତେ ଦେଖିବା ପାଇଁ ଆଜି ବ୍ୟସ୍ତ ଆଉ ସମସ୍ତେ ଆଗ୍ରହୀ, ଯାହା ପ୍ରଭୁଙ୍କର ଗୋଟେ ବେଶ। କିନ୍ତୁ ଏ ପ୍ରଭୁଙ୍କର ଏକ ବିଚାର ଏଭଳି, ତାଙ୍କର ଭକ୍ତ ପାଇଁ ପ୍ରଭୁ ଆଜି ରୂପ ବି ନେଇଯାଆନ୍ତି। ସେଇଭଳି ଏକ ଗଜାନନ ବେଶ। ଗଜାନନ ବେଶର ପ୍ରମାଣ ସ୍କନ୍ଦ ପୁରାଣରେ ନାହିଁ। ଆଉ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ କେବଳ ଶ୍ରୀଜଗନ୍ନାଥଙ୍କୁ ନେଇ। ଉତ୍କଳ ଖଣ୍ଡରେ ଆପଣ ତନ୍ନ ତନ୍ନ କରି 36,000 ଶ୍ଲୋକ ଅଛି, ଆପଣ ପଢ଼ନ୍ତୁ, ବୁଝନ୍ତୁ। ଗଜାନନ ବେଶ ସମ୍ବନ୍ଧୀୟ ତଥ୍ୟ ଆଜ୍ଞା ନାହିଁ। କିନ୍ତୁ ପ୍ରଭୁ ଏ ବେଶ ପାଇଲେ କେଉଁଠୁ? ଏ ଯେଉଁ 32 ବେଶ ଆମେ ଆଜି କହୁଛେ, 32 ବେଶ ପୁରାଣର ମାନ୍ୟତା ନୁହେଁ, ଇତିହାସର ମାନ୍ୟତା ବହୁତ ଅଛି, ଲୋକ କଥାର ମାନ୍ୟତା ବହୁତ ଅଛି। ସେଇଭଳି ଏକ ମାନ୍ୟତା ଗଜାନନ ବେଶ। ଆପଣ ଜାଣିବେ, ପ୍ରାୟ 1500 ଖ୍ରୀଷ୍ଟାବ୍ଦ ପରେ ପରେ, 1600 ମଧ୍ୟରେ, ଠିକ୍ ଭାବରେ ମୋର ମନେ ପଡ଼ୁନାହିଁ, ପ୍ରାୟ 1532 କିଛି ପାଖାପାଖି ହେବ, ମହାରାଷ୍ଟ୍ର ରାଜା ଗଣପତି ଭଟ୍ଟ, ନାଁ ଥିଲା ଗଣପତି ଭଟ୍ଟ, ଜଗନ୍ନାଥଙ୍କର ତତ୍ତ୍ୱ ଶୁଣି, ତଥ୍ୟ ଶୁଣି ଛୁଟି ଆସିଥିଲେ ଏ ଓଡ଼ିଶା ପ୍ରଦେଶ, ଉତ୍କଳ ପ୍ରଦେଶକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେଉଁ ଦିନ? ଏ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଆଜି ରାଜା ରୁଦ୍ରପ୍ରତାପଙ୍କୁ ଦେଖା କରିଥିଲେ। ରାଜାମାନେ ଆସିଲେ ଆଗେ ରାଜବାଟିକୁ ଯାଆନ୍ତି, ଦେଖା କରିଥିଲେ, ଉଦ୍ଦେଶ୍ୟ କହିଥିଲେ ଯେ ପ୍ରଭୁଙ୍କୁ ଦର୍ଶନ କରିବା। ଆଜି ରୁଦ୍ରପ୍ରତାପ ରାଜା ଅତ୍ୟନ୍ତ ଆନନ୍ଦ ହୋଇଛନ୍ତି। ଆନନ୍ଦ କହିଛନ୍ତି, ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଆପଣଙ୍କୁ ଦର୍ଶନ କରିବା। ଆଉ ତେଣୁ ଆଜି ରାଜବାଟୀ ରହିଛନ୍ତି, ଆତିଥ୍ୟ ପାଇଛନ୍ତି, ରାଜାଙ୍କ ସହିତ ଯାଇଛନ୍ତି। ଆଜି ଚତୁର୍ଦ୍ଦଶୀ ସନ୍ଧ୍ୟାରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ କଲା ପରେ ଯାହା ତାଙ୍କର ଆତ୍ମସନ୍ତୋଷ ତ ଆସିଥିବ। ଆଉ ରାଜା କହିଛନ୍ତି, ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ଠାକୁରଙ୍କର, ଆପଣ ସ୍ନାନ ବେଦୀକୁ ଯିବେ। ଏ ବିଶ୍ୱରେ କୌଣସି ଠାକୁର ତାଙ୍କ ଆସନ ଛାଡ଼ି ବାହାରକୁ ଆସି ପର୍ବପର୍ବାଣୀ ପାଳିବା, ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ମିଶି ଗାଧେଇବା, ଆପଣ କେବେ ଶୁଣିଛନ୍ତି? ଆପଣ ଗଣେଶ କେବେ ଆସନ୍ତି? ଆଜି ଗଣପତି ଭଟ୍ଟ କହିଛନ୍ତି, ନା ଆଜ୍ଞା, ତା କେବେ ହୁଏନି। ମୋର ଗଣପତି ମନ୍ଦିର ଭିତରେ ଥାଆନ୍ତି, ପୂଜକ ମହାଶୟ ସେଠି ସେବା ଯତ୍ନ କରି ସ୍ନାନ କରିଦିଅନ୍ତି, ଆମେମାନେ ସବୁ ଦେଖୁ। କିନ୍ତୁ ପ୍ରଭୁଙ୍କର ସ୍ନାନ ଫାନ ଆମେ ଦେଖୁନା, ସବୁ ସରିଲା ପରେ ଆମେ ଯାଇ ଦର୍ଶନ କରୁ। ଏଠି ରାଜା କହିଥିଲେ, ନା ନା, ଏଠି ଜଗନ୍ନାଥ ସର୍ବଦା ଭକ୍ତଙ୍କୁ ଅଗ୍ରାଧିକାର ସବୁଥିରେ ଦେଇଛନ୍ତି, ସେବାକାରୀ ଅଗ୍ରାଧିକାର ସମସ୍ତଙ୍କୁ ଦେଇଛନ୍ତି। ତେଣୁ ଆସନ୍ତାକାଲି ଆପଣ ଦେଖିବେ ପ୍ରଭୁଙ୍କ ସ୍ନାନ ପର୍ବ କେଡ଼େ ଆନନ୍ଦ। ଆଜି ଯାଇଛନ୍ତି ଗଣପତି ଭଟ୍ଟ ସ୍ନାନ ମଣ୍ଡପରେ, ସୁଦର୍ଶନ, ସୁଭଦ୍ରା, ବଳଭଦ୍ର, ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ ମଣ୍ଡନ କରିଛନ୍ତି। ପ୍ରଭୁଙ୍କର ସ୍ନାନ ହେଇଛି, ସମସ୍ତ ବସ୍ତ୍ର ପରିପାଟି ଆଜି ବାହାର କରିଦିଆଯାଇଛି। ଉନ୍ମୁକ୍ତ ଅବ୍ୟୟକୁ ଦର୍ଶନ କରିଛନ୍ତି ଆଜି ରାଜା ଗଣପତି ଭଟ୍ଟ, ସୁଦୂରରୁ ଆସିଛନ୍ତି ମହାରାଷ୍ଟ୍ରର। ଆଜି ପ୍ରଭୁଙ୍କୁ ବେଶ ପାଟି ପାଟି କରିଦିଆହେଇଛି। କରିଦେଲା ପରେ ଯେତେ ପ୍ରକାର ସଜେଇ ଦିଆଯାଇଛି, ଦେଖି ଆନନ୍ଦ ହେଇଛନ୍ତି। କିନ୍ତୁ ତଥାପି କାହାକୁ କିଛି କହିନାହାନ୍ତି। କିନ୍ତୁ ମନରେ ବିଚାର କରିଛନ୍ତି, ଯେତେ ଯାହା ହେଲେ ମୋ ଗଜାନନ ସର୍ବାଦୌ ସୌନ୍ଦର୍ଯ୍ୟ। କାହିଁକି ନା ପ୍ରଭୁ ଗଜାନନଙ୍କର ଯେଉଁ ପୃଥୁଳ ଉଦର ଆଉ ଏକ ଦନ୍ତ ପ୍ରଶସ୍ତ ଆଉ ଏକ ଦନ୍ତ ସୂକ୍ଷ୍ମ, ଆଉ ଯେଉଁ ଉନ୍ନତମାନର ଶୁଣ୍ଡ, ହାତରେ ମୋଦକ ଲଡ଼ୁ ଧାରଣ ପୂର୍ବକ ପ୍ରଭୁଙ୍କର ରୂପ, ଯେତେ ଯାହା ଦେଖିଲେ ମଧ୍ୟ ମୋ ମନ ମାନୁନାହିଁ। ମୁଁ ନିଜକୁ ନିଜେ ଆଲୋଚନା ମନ ଭାବୁଛନ୍ତି। ଏମିତି ଭାବି ଆଜି ରାଜା ଇନ୍ଦ୍ର ରୁଦ୍ର ପ୍ରତାପ ସରିଯାଇଛି ପ୍ରଭୁଙ୍କର କାର୍ଯ୍ୟ, ଆଜି ରାଜବାଟୀ ଯିବା ପାଇଁ ବାହାରିଛନ୍ତି। ତାଙ୍କ ପଛରେ ଗଣପତି ଭଟ୍ଟ ବାହାରିଛନ୍ତି। ଆଜି ରାଜା ରୁଦ୍ର ପ୍ରତାପ କିଛି ବାଟ ଅତିକ୍ରମ ଆଗକୁ କରିଛନ୍ତି, ତାଙ୍କଠୁ ଅନତି ଦୂରରେ ଗଣପତି ଭଟ୍ଟ ଚାଲୁଛନ୍ତି। ଜଗନ୍ନାଥ ଆଜି ଅନୁଭବ କଲେ ଦାରୁ ବ୍ରହ୍ମ, ହେ ଗଣପତି, ତୁମେ କ'ଣ ଭାବିଛ ତୁମ ଗଣପତି ମଧ୍ୟରେ ମୋତେ କେବେ ଦେଖିପାରିବ? କିନ୍ତୁ ମୋ ଭିତରେ ମୁଁ ତୁମ ଗଣପତି ଦେଖେଇଦେବି। ତୁମେ ଜାଣିନାହ ଯେ ସାରା ସଂସାର ମୋରିଠାରୁ ହିଁ ସୃଷ୍ଟ, ମୋରିଠାରେ ହିଁ ବିଲୀନ ହୁଅନ୍ତି। ଆଜି ଜଣେ ପୂଜକ ଯାଇ ଡାକିଛନ୍ତି ପଣ୍ଡା ମହାଶୟ ଗଣପତି ଭଟ୍ଟଙ୍କୁ, ମହାରାଜ ଆପଣ ଆସିବା ହୁଅନ୍ତୁ, ଆଉ ଥରେ ପ୍ରଭୁକୁ ଦର୍ଶନ କରନ୍ତୁ। ଆଜି ଗଣପତି ଭଟ୍ଟ ବୁଲି ପଡ଼ି ପଛକୁ ଚାହିଁ ଯେତେବେଳେ ଦେଖନ୍ତି, ଅନତି ଦୂରରେ ତ ଥିଲେ, ଗଣପତି ଜଗନ୍ନାଥଙ୍କ ମୁଖ ଅବଲୋକନ କଲା ବେଳକୁ ତାଙ୍କୁ ଦେଖାଯାଉଛି ଗଣପତିଙ୍କର ମୁଖ ଭଳି। ଆଜି ଚାଲି ଯାଇଛନ୍ତି ପୁନରପି ଦର୍ଶନ କରିବା ପାଇଁ ଗଣପତି ଭଟ୍ଟ। ଯାଇ ଦେଖନ୍ତେ ବଳଭଦ୍ର ଏବଂ ଜଗନ୍ନାଥ ମୂର୍ତ୍ତି। ଏଠି ଗୋଟିଏ ଗଣପତି ନୁହେଁ, ଦୁଇ ଭାଇ ପୁରା ଗଣପତି ରୂପରେ ଆଜି ବିରାଜମାନ କରିଛନ୍ତି। ଦର୍ଶନ କରୁଛନ୍ତି ଗଣପତି ଭଟ୍ଟ ଏକୁଟିଆ। ଆଜି ଗଣପତି ଭଟ୍ଟ ଏକୁଟିଆ ଦର୍ଶନ କରି କାନ୍ଦୁଛନ୍ତି, ଆଖିରୁ ଲୋତକ ବହିଯାଉଛି।
ତାଙ୍କ କର୍ଣ୍ଣକୁ ଶୁଭୁଛି, ଗୋଚର ହେଉଛି, ହେ ଗଣପତି ଭଟ୍ଟ, ସାରା ସଂସାରରେ ସମସ୍ତ ବ୍ୟବସ୍ଥାକୁ ମୁଁ ପାଳନ କରିପାରେ, ମୁଁ ହୋଇପାରେ, ଅବଲମ୍ବନ କରିପାରେ, କିନ୍ତୁ ମୋ ରୂପ କେହି ହେବା ସମ୍ଭବ ନୁହେଁ। ଆଜି ମଧ୍ୟ ଆପଣ ଜ୍ୱଳନ୍ତ ପ୍ରମାଣ। ଆମେ ଯାତ୍ରା, ଥିଏଟର, ନୃତ୍ୟ ନାଟିକା ଯେକୌଣସି ମାଧ୍ୟମରେ କଳାକାରମାନେ ପ୍ରଭୁଙ୍କର ପ୍ରତ୍ୟେକ ଅବତାରକୁ ଆପଣମାନେ ଧାରଣ କରିପାରିବେ, ଏକ ପ୍ରତୀକାତ୍ମକ ରୂପ ଭାବରେ ପ୍ରଦର୍ଶନ କରିପାରିବେ, କିନ୍ତୁ ଦାରୁ ବ୍ରହ୍ମଙ୍କ ରୂପ ପ୍ରଦର୍ଶନ କରିପାରିବେ? କେହି କରିପାରିବେ ନାହିଁ। ହାତ କାଟିବ କିଏ, କାନ କାଟିବ କିଏ, ଗୋଡ଼ କାଟିବ କିଏ, ପ୍ରଦର୍ଶନ କରିବ? ତେଣୁ ଆଜି ଗଣପତି ଭଟ୍ଟଙ୍କୁ କହୁଛନ୍ତି ଦାରୁ ବ୍ରହ୍ମ, ହେ ଗଣପତି ଭଟ୍ଟ, ତୁମେ ତୁମ ରାଜ୍ୟକୁ ଯାଇ ତୁମ ଗଣପତିଙ୍କୁ କହିବ ମୋ ରୂପ ହେବା ପାଇଁ, କିନ୍ତୁ ମୁଁ ତୁମକୁ ମୋ ରୂପରେ ତୁମର ଗଣପତି ରୂପ ଦେଖାଇ ଦେଉଛି, ଦେଖ, ଦର୍ଶନ କର, ଆନନ୍ଦ ପାଅ ଏବଂ ଅନୁଭବ କରିଯାଅ, ମୋ ଭିତରେ ସବୁ ଅଛି, ସବୁ ମୋ ଠାରୁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ସେଥିପାଇଁ ତ ମୋ ନାଁ ଜଗତର ନାଥ ଜଗନ୍ନାଥ। ଆଜି ଏ କଥାକୁ ଶୁଣୁଛନ୍ତି ଗଣପତି ଭଟ୍ଟ ପ୍ରଭୁଙ୍କ ଶୂନ୍ୟବାଣୀକୁ। ଆଜି ଶୁଣି ଗଣପତି କୃତକୃତ ହୋଇ ସେଇଠି କହି ପକେଇଛନ୍ତି, ହେ ରାଜା ରୁଦ୍ର ପ୍ରତାପ, ମୋର ଗର୍ବ, ମୋର ଅହଙ୍କାର ଆଜି ଏଇଠି ଧୂଳିସାତ ହେଇଗଲା। ପଛକୁ ଫେରି ଦେଖନ୍ତେ ଡାକିଥିବା ପୂଜା ପଣ୍ଡା କେହି ନାହାନ୍ତି ଏଠି। ଗଣପତି ଭଟ୍ଟ ଆଉ ସେ ରୂପର ପୂଜା ପଣ୍ଡା ଦେଖିବାକୁ ପାଉନାହାନ୍ତି। ଗଣପତି ଭଟ୍ଟ ଏଇଠି ବୁଝି ଯାଇଛନ୍ତି ଯେ ନିଶ୍ଚିତ ଭାବରେ ଇଏ କେହି ନୁହନ୍ତି, ଇଏ ମୋ ପ୍ରଭୁ। ତେଣୁ ପ୍ରଭୁ ଦାରୁ ବ୍ରହ୍ମ ହିଁ ମୋତେ ପଶ୍ଚାତ ଭାଗରୁ ଡାକି ନିଜେ ଦେଖେଇଦେଲେ। ଆଜି ଗଣପତି ଭଟ୍ଟ ଖୁସି ହେଇଛନ୍ତି, ରାଜବାଟରେ ରହିଛନ୍ତି। ପରଦିନ ପ୍ରଭୁଙ୍କର ତ ଦର୍ଶନ ବନ୍ଦ। ପରଦିନ ସକାଳେ କହିଛନ୍ତି, ଏ ରାଜା, ଆଉ ମୋର ପୁନରପି ଟିକେ ଇଚ୍ଛା ହେଲାଣି, ଚାଲନ୍ତୁ ଯିବା ଶ୍ରୀମନ୍ଦିର। ଆଜି ରୁଦ୍ରପ୍ରତାପ କହିଛନ୍ତି, ନାଇଁ, ଆଉ ପ୍ରଭୁଙ୍କୁ ଦର୍ଶନ କରିହେବ ନାହିଁ। ପ୍ରଭୁ ବର୍ତ୍ତମାନ ଅଣସର ଘରେ ରହିଲେ, ଏଇଭଳି ଭାବରେ ପ୍ରଭୁ ସେବା ପାଇବେ। ଆଉ ଅମାବାସ୍ୟା ଦିନ ପ୍ରଭୁଙ୍କର ନେତ୍ର ପ୍ରଦାନ କରାଯିବ, ଆଉ ପ୍ରତିପଦାରେ ପ୍ରଭୁ ଦର୍ଶନ ଦେବେ ନବଯୌବନ ରୂପରେ ରତ୍ନ ସିଂହାସନରେ। ଆଉ ଦ୍ୱିତୀୟ ଦିନ ଶ୍ରୀଗୁଣ୍ଡିଚା ଯାତ୍ରା ହେବ। ଆପଣ ଦେଖିବାକୁ ଚାହିଁବେ ରୁହନ୍ତୁ 15 ଦିନ। ଆଜି ରହିଛନ୍ତି ପ୍ରଭୁ 15 ଦିନ ଗଣପତି ଭଟ୍ଟ। କାହିଁକି ନା ସେ ମହାପ୍ରସାଦ ପାଇପାରିଲେନି, ଖାଇବା ପାଇଁ ହେଇପାରିଲାନି, ରହିଲେ। ରହିସାରିଲା ପରେ ଆଜି ଠାକୁର ରଥଯାତ୍ରାରେ ବାହାରିଲେ। ରଥ ଦିନ ଖେଚୁଡ଼ି ଟିକେ ପାଇଲେ, ଆଉ ରଥଯାତ୍ରା ମଧ୍ୟ ପ୍ରଭୁଙ୍କ ଦର୍ଶନ କରିବେ ବୋଲି ରହିଲେ। ଗୁଣ୍ଡିଚା ଯାତ୍ରା ବି ଦେଖିଲେ। ସମସ୍ତ କଥା ସାରି ସାରିଲା ପରେ ଗଣପତି ଭଟ୍ଟ ଯେତେବେଳେ ତ୍ରୟୋଦଶୀ ଦିନ ପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ରତ୍ନ ସିଂହାସନକୁ ଗୁଣ୍ଡିଚା ଯାତ୍ରାରେ ଫେରି, ଆଜି କହିଛନ୍ତି ମୁଁ ପ୍ରଭୁଙ୍କୁ ପ୍ରସାଦ ଦେବି। ଗୋଟାଏ ଦିନର ପ୍ରସାଦ ବ୍ୟବସ୍ଥା ଆପଣ ରାଜବାଟୀରୁ କରନ୍ତୁ, ତାର ମୂଲ୍ୟ କଉଡ଼ି ମୁଁ ଦେଇଦେବି। ସେତେବେଳେ ପ୍ରଭୁଙ୍କୁ କହିଛନ୍ତି ରୁଦ୍ରପ୍ରତାପ ଗଣପତିଙ୍କୁ, ହେ ଗଣପତି ଭଟ୍ଟ, ପ୍ରଭୁଙ୍କ ନିର୍ଦ୍ଦେଶ ହେଲେ ଯାଇ ଏ ବ୍ୟବସ୍ଥା କରାଯିବ, ତେଣୁ ମୁଁ ପ୍ରଭୁଙ୍କୁ ପଚାରେ। ଆଜି ପ୍ରଭୁଙ୍କୁ ପ୍ରଶ୍ନ କରନ୍ତେ ରାଜା ରୁଦ୍ରପ୍ରତାପ, ପ୍ରଭୁ ନିର୍ଦ୍ଦେଶ ଦେଲେ, ଗଣପତି ଭଟ୍ଟଙ୍କୁ କୁହ ସେ ମୋତେ ଆଗେ ଦୁଇ ଖଣ୍ଡ ପାନ ଦିଅନ୍ତୁ ନୈବେଦ୍ୟ ପରେ, ମଣଇ ପରେ। ମୁଁ ଯେଉଁ ପାନ ଦୁଇ ଖଣ୍ଡ ଦୁଇ ଭାଇ ଆମେ ଖାଉଛୁ, ସେ ପାନ ଦୁଇ ଖଣ୍ଡ ଦିଅନ୍ତୁ। ସେ ପାନରେ ଗଜମୋତି ଲାଗିବାର ଆବଶ୍ୟକତା ଅଛି। ସେ ତାଙ୍କ ରାଜ୍ୟରୁ ଗଜମୋତି ଆଣନ୍ତୁ, ତାପରେ ଯାଇ ମୁଁ ପ୍ରସାଦ ପାଇବି ତାଙ୍କ ଖର୍ଚ୍ଚରେ। ଆଜି ଗଣପତି ଭଟ୍ଟ ଏକଥା ଶୁଣି ଫେରିଯାଇଛନ୍ତି ରାଜ୍ୟକୁ। ରାଜ୍ୟକୁ ଯାଇ ଗଜ ମୁଣ୍ଡରୁ ମୋତି ବାହାର କରିବା ପାଇଁ ହାତୀଶାଳାର ସବୁ ହାତୀକୁ ମାରି ପକାଇଛନ୍ତି, କିନ୍ତୁ ମୋତି ପାଇନାହାନ୍ତି। ମାଉନ୍ତ ଶେଷରେ କହିଛି, ହେ ରାଜା, ଆଜି ହାତୀଶାଳା ସମସ୍ତ ହାତୀକୁ ମାରିଦେଲେ, ହାତୀ ଆଉ ଗୋଟିଏ ନାହାନ୍ତି, କିନ୍ତୁ ବିନା ମୋତିରେ ବିନା ହାତୀ କେହି ରହନ୍ତିନି ବିନା ମୁକ୍ତାରେ। ଆଜି ପ୍ରଭୁଙ୍କୁ ଚିନ୍ତା କରି ଗଣପତି ଭଟ୍ଟରେ ଅଧ୍ୟାୟ ପଢ଼ନ୍ତି, ତାଙ୍କୁ ଦର୍ଶେଇ ଦେଇଛନ୍ତି ପ୍ରଭୁ, ସବୁ ହାତୀରେ ଅଛି, ତୁମର ଅହଙ୍କାର ପାଇଁ ତମକୁ ମୁଁ ରୂପ ଦେଖାଇ ସାରିଲା ପରେ ବି ତୁମେ ମୋତେ ଖାଇବାକୁ ଦେବ ବୋଲି ଚିନ୍ତା କରିଛ। ଏଇ ତ ହେଉଛି ଆଶ୍ଚର୍ଯ୍ୟର କଥା, କାରଣ ମୁଁ ତୁମକୁ କହିଛି ସାରା ସୃଷ୍ଟି ମୋରି। ତେଣୁ ଗଣପତି ଭଟ୍ଟ ଆଜି କ୍ଷମା ମାଗିବା ପାଇଁ ପୁନରପି ଦାରୁ ବ୍ରହ୍ମକୁ ଆସିଛନ୍ତି, କ୍ଷମା ମାଗିଛନ୍ତି। ପ୍ରଭୁ ଶ୍ରଦ୍ଧାରେ ତାର ଭକ୍ତିରେ ସନ୍ତୋଷ ହୋଇ ପ୍ରସାଦ ଗ୍ରହଣ କରିଛନ୍ତି। ଇଏ ହେଉଛି ଇତିହାସର କଥା। ତେଣୁ ମାତ୍ର ବୁଝି ନିଅନ୍ତୁ, ଷୋଡ଼ଶ ଶତାବ୍ଦୀ ଠାରୁ ଏ ଗଜାନନ ବେଶର ପରିକଳ୍ପନା। ଏଇଭଳି ଭାବରେ ବହୁତ କିଛି କଥା ଆଜ୍ଞା ରହିଛି, ସମୟ ମଧ୍ୟରେ ଯୋଡ଼ିଛି, ସେଇଭଳି କଥାକୁ ନେଇ ଆମେ କଥା ହେବା। ଏଇ ଚାଲିଲା ରଥଯାତ୍ରାର ଆରମ୍ଭ ପର୍ବ।
କାଲିଠାରୁ ତ ଦାରୁ ବ୍ରହ୍ମ ଆଉ ଦର୍ଶନ ମିଳିବେନି, ଅଣସର ଘରେ ରହିବେ। ତେଣୁ ଅଣସର ସମ୍ବନ୍ଧୀୟ କଥାବାର୍ତ୍ତା ହେବା। ଆଉ କିଛି କଥା ଆପଣଙ୍କୁ ବନ୍ଧୁ କହିବି ଯେ ଆଜିର ଯେଉଁ ସ୍ନାନ ପୂର୍ଣ୍ଣିମା ଆମେ ଦେଖିଲେ, ଏ ସ୍ନାନ ପୂର୍ଣ୍ଣିମା ମଧ୍ୟ କିଭଳି ଭାବରେ ପରିବର୍ତ୍ତିତ ଆସ୍ତେ ଆସ୍ତେ ହେଇଗଲାଣି, ଯାହାଫଳରେ ଲୋକମାନେ ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ଏକ ପରିଦର୍ଶନ ସ୍ଥଳୀ ବୋଲି ଚିନ୍ତା କଲେଣି। ଏକ ବୁଲିବା, ଆନନ୍ଦ ନେବା, ମଜା ନେବା, ଏଇ ପ୍ରକାର ଭାବନା ଭିତରେ ଆଜ୍ଞା ଅଧିକାଂଶ ଭକ୍ତଙ୍କର ସମାଗମ ହେଉଛି, ପ୍ରାୟ 95% ବୋଲି କୁହନ୍ତୁ। ଆଉ ଯେଉଁମାନେ ପ୍ରଭୁଙ୍କର ଦାୟିତ୍ୱରେ ଅଛନ୍ତି, ଶାସନ ପ୍ରଶାସନ ସେବାକାରୀ, ଏମାନେ ସମସ୍ତେ ଭାବୁଛନ୍ତି ଆମ ଦୟାରେ, ଆମ ଦାନରେ, ଆମର ପ୍ରେରଣାରେ, ଆମର ନିର୍ଦ୍ଦେଶରେ ଏ ପ୍ରଭୁଙ୍କର ବ୍ୟବସ୍ଥା ଚାଲିଛି। ସେମାନେ ଏ ପ୍ରକାର ଧରିନେଲେଣି। ତେଣୁ ଆଜି ପ୍ରଭୁଙ୍କୁ ଆଡ଼ କରି ପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇ ଆମ ନେତା ମହାନେତାମାନଙ୍କର ଦେଖିବେ ହାତ ହଲାର ଗୋଟେ ପ୍ରକୃତି ଆସିଗଲାଣି। ଯେମିତି ପ୍ରଭୁଙ୍କ ହାତ ନାହିଁ, ଏମାନେ ପ୍ରଭୁଙ୍କ ଆଗରେ ପ୍ରତୀକାତ୍ମକ ଭାବରେ ପ୍ରଭୁଙ୍କର ପ୍ରତିନିଧି ଭାବରେ ଠିଆ ହେଇକି ଆମକୁ ଆଶୀର୍ବାଦ କରୁଛନ୍ତି ଜନତା ଜନାର୍ଦ୍ଦନଙ୍କୁ। ଇଏ କି ପ୍ରକାର ଗର୍ବ, କି ପ୍ରକାର ଅହଙ୍କାର! ପ୍ରଭୁଙ୍କୁ ପଛ କରି ପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇ ପ୍ରଭୁଙ୍କର ଆପଣଙ୍କୁ ଦାୟିତ୍ୱ ଦେଇଥିଲେ ଯେ ମୁଁ ଆଶୀର୍ବାଦ କରିପାରୁନି, ମୋର ହାତ ନାହିଁ, ତୁମେମାନେ ହାତ ଦେଖେଇ ହାତ ହଲେଇ ଜନତା ଜନାର୍ଦ୍ଦନଙ୍କୁ ଆଶୀର୍ବାଦ କର, ଭକ୍ତମାନଙ୍କୁ ଆଶୀର୍ବାଦ କର। ଇଏ ଏକ କିଭଳି ବ୍ୟବହାର ଆଉ କିଭଳି ପ୍ରକାର ମାନସିକତା! ମୁଁ ଚିନ୍ତା କରୁଛି, ଏଭଳି ଲୋକମାନେ ଯଦି ସେ ସ୍ଥାନରେ ପହଞ୍ଚନ୍ତି, ତେବେ ସ୍ନାନ ମଣ୍ଡପ ଆଜ୍ଞା ନିଶ୍ଚିତ ଭାବରେ ମାରା ହେଇଯାଇଥିବ, ସ୍ନାନ ମଣ୍ଡପ ତାର ଗୁଣବତ୍ତା ହରେଇଥିବ। ଆଉ ଏମାନଙ୍କୁ ନେଇକି ଯେଉଁମାନେ ଯାଉଛନ୍ତି ବା ପ୍ରଶ୍ରୟ ଯେଉଁମାନେ ଦେଉଛନ୍ତି, ସେମାନେ କିଭଳି ସେବାକାରୀ? ସେମାନେ ପ୍ରଭୁଙ୍କ ସେବାକାରୀ ନା ଏଇମାନଙ୍କ ସେବାକାରୀ, ତା ମଧ୍ୟ ଚିନ୍ତାର ବିଷୟ। ସେମାନେ କିଭଳି ଭାବରେ କିଣା ହେଉଛନ୍ତି କିମ୍ବା ସେମାନଙ୍କ ଉପରେ କିଭଳି ପ୍ରକାରରେ ଅଧିକାର ସାବ୍ୟସ୍ତ କରାଯାଉଛି, ସେମାନଙ୍କୁ କିଭଳି ଭାବରେ ସମ୍ମାନ ଦିଆଯାଉଛି ସେବାକାରୀ ଭାବରେ, ଏହା ମଧ୍ୟ ଚିନ୍ତାର ବିଷୟ। ଏ ତ ଗହନ କଥା। ତେଣୁ ଆଜି ଶ୍ରୀମନ୍ଦିରକୁ ନେଇ ଏଭଳି ବହୁତ କଥା ବହୁତ ଲୋକମାନଙ୍କ ମଧ୍ୟରେ, ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆଜି ଦୁଃଖ ଆସୁଛି, ଯେଉଁ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସୁଛି, ଶ୍ରୀମନ୍ଦିରର ସମ୍ମାନ ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଉଛି ଏବଂ ଭକ୍ତମାନଙ୍କର ମଧ୍ୟ ଆକର୍ଷଣ ଶ୍ରୀମନ୍ଦିର ପ୍ରତି ଦୁର୍ବଳ ହେଉଛି। ସମୟ ଆସିବ, ଏ ସମସ୍ତ ଭକ୍ତମାନଙ୍କର ମନର ଆବିଳତାକୁ ପ୍ରଭୁ ନିଶ୍ଚୟ ଦିନେ ବୁଝିବେ, ଆଉ ନିକଟ ଭବିଷ୍ୟତରେ ମଧ୍ୟ ବୁଝିଛନ୍ତି, ଏହା ମଧ୍ୟ ଆମେ ସମସ୍ତେ ଦେଖିଛେ, ଆଉ ଆଗକୁ ମଧ୍ୟ ନିଶ୍ଚିତ ପ୍ରଭୁ ବୁଝିବେ। ଏହି ବିଶ୍ୱାସ ରଖି ପ୍ରଭୁଙ୍କ ଅଭୟପାଦ ପଦ୍ମରେ ଅନନ୍ତ କୋଟି ବିନମ୍ର ପ୍ରଣାମ ଢାଳି ଆଜିର ବିଷୟକୁ, ଆଜିର ପ୍ରସଙ୍ଗକୁ ଏଇଠି ଆମେ ବିଶ୍ରାମ ଦେବା। ଅପେକ୍ଷା କରିବା ଆଉ ଏକ ଅଧ୍ୟାୟକୁ। ଆଉ ପର ଅଧ୍ୟାୟରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଗୁଣଗାଥାକୁ ନେଇ ବହୁତ କିଛି କଥା ହେବା। ଜୟ ଜଗନ୍ନାଥ।